ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। RHT admit card publication ହୋଇସାରିଛି। ଯେଉଁମାନେ regular high school teacher apply କରିଥିଲେ, ସେମାନଙ୍କର ଡିଟେଲ୍ସ OSSC ୱେବସାଇଟ୍ରେ ଆଭେଲେବୁଲ୍ ଅଛି। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓ ଦେଖିବା ପରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ସିମ୍ପଲି ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣମାନଙ୍କର ossc.gov.in type କରିକି ଆପଣମାନେ ଜଷ୍ଟ କ୍ଲିକ୍ କରିବେ। ଗୋରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ଚ୍ଚ କରିଛି, ବର୍ତ୍ତମାନ ଇଣ୍ଟରଫେସ୍ଟା ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଇଥିରେ ଲେଖା ହେଇଛି, ଆପଣମାନେ ସେପ୍ଟେମ୍ବର 10 ଅର୍ଥାତ୍ ଆଜି ଆପଣମାନଙ୍କର ରିଲିଜ୍ ହେଇସାରିଛି। ଲେଖା ହେଇଛି, "Download admission letter for the post of regular teacher for government secondary school under S&ME department." ଏଇଠି ଲେଖା ହେଇଛି, ଆପଣ ଜଷ୍ଟ ସେଇଥିରେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ପୂର୍ବରୁ ଯେଉଁଭଳି ଭାବରେ ଆପ୍ଲାଏ କରିଥିଲେ କିମ୍ବା ରେଜିଷ୍ଟ୍ରେସନ୍ କରିଥିଲେ, ସେଭଳିଆ ପେଜ୍ ଖୋଲିଯିବ। ଆପଣମାନଙ୍କର just simply user name, mobile number, email ID ଦେବେ। ଦେଲା ପରେ ଆପଣ ମୋବାଇଲରେ ବି ଆପଣମାନେ କରିପାରିବେ। ଲଗ୍ଇନ୍ OTP ମାଧ୍ୟମରେ ଆପଣ ମୋବାଇଲ ନମ୍ବର ଦେଇକି ମଧ୍ୟ କରିପାରିବେ। ଆପଣମାନେ ଯେତେବେଳେ ଅନଲାଇନ୍ କରିଥିଲେ, ସେତେବେଳେ ଆପଣମାନଙ୍କର ୟୁଜର୍ ID, password ଦିଆହେଇଥିବ। ସେ ପାସୱାର୍ଡ଼ଟା ଦେବେ, ୟୁଜର୍ ନେମ୍ ଉପରେ ଦେବେ, ପାସୱାର୍ଡ଼ ତଳେ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣମାନେ କ୍ଲିକ୍ କରିବେ, ଲଗ୍ଇନ୍ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ ଲଗ୍ଇନ୍ ଯେତେବେଳେ କରୁଛନ୍ତି, ଆପଣମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କ ପ୍ରୋଫାଇଲ୍ ଡିଟେଲ୍ ଥିବ। ସେଥିରେ ଆପଣମାନଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଆପଣମାନେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍ ଇନଫର୍ମେସନ୍। ଆପଣମାନେ ବହୁତ ଜଲ୍ଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥି ଯେତେ ବି ଥିବେ, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ପରୀକ୍ଷା ଆପଣମାନଙ୍କର ଏଇ ସେପ୍ଟେମ୍ବର ଭିତରେ ହେବାର ଅଛି, ତ ବହୁତ ଜଲ୍ଦି ଡାଉନଲୋଡ଼ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।